ମୟୂରଭଞ୍ଜ ଉଦଳା ଡାକ୍ତରଖାନାରେ ବିଚିତ୍ର ସ୍ବାସ୍ଥ୍ୟ ସେବା। ଜ୍ବରରେ ପୀଡିତ ରୋଗୀଙ୍କୁ ଭୁଲରେ ରକ୍ତ ଦେଇଦେଲେ ନର୍ସ, ରୋଗୀ ଗୁରୁତର। ଉଦଳା ଥାନା ଡିମଗଡ଼ିଆ ଗାଁର ପାର୍ବତୀ ବିନ୍ଧାଣୀ ଗତକାଲି ଜ୍ବରରେ ପୀଡିତ ହୋଇ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। 21 ନମ୍ବର ବେଡ୍ରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆଜି ସନ୍ଧ୍ୟାରେ ମେଡିସିନ ବିଭାଗ ଦାୟିତ୍ୱରେ ଥିବା ନର୍ସ ଅଚାନକ ୱାର୍ଡରେ ପହଞ୍ଚି ପାର୍ବତୀଙ୍କୁ ରକ୍ତ ଲଗାଇ ଦେଇଥିଲେ। ହେଲେ ପାର୍ବତୀଙ୍କର ରକ୍ତ ଆବଶ୍ୟକତା ନାହିଁ ବୋଲି ପରିବାର ଲୋକେ କହିଥିଲେ ସୁଦ୍ଧା କେହି ଶୁଣିନଥିଲେ। ଏହାର କିଛି ସମୟ ପରେ ପାର୍ବତୀ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ, ଯାହାକୁ ନେଇ ପରିବାର ଲୋକେ ନର୍ସକୁ ଡାକି କହିବା ପରେ ରକ୍ତ ଖୋଲି ଦିଆଯାଇଥିଲା। ହସ୍ପିଟାଲର 3 ନମ୍ବର କ୍ୟାବିନରେ ଥିବା ପାର୍ବତୀ କୁଅଁରଙ୍କୁ ରକ୍ତ ଦେବାର ଥିଲା ବୋଲି କୁହାଯାଇଛି, କିନ୍ତୁ କାର୍ଯ୍ୟରେ ଅବହେଳା କରି ନର୍ସ ବେପରୁଆ ଭାବେ ଅନ୍ୟ ଜଣେ ରୋଗୀଙ୍କୁ ରକ୍ତ ଦେଇଛନ୍ତି। ଏହି ଘଟଣା ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଆକାପାକା ହେଇଗଲା। ଆକାପାକା ହେଲା ଦେଇକି ମୁଁ ଧାଇଁଲି ଡାକିତେ, ତା ମାନେ ଜିଭ ଫିଭ ସବୁ ଶୁଖିଗଲା, ଟାଣିଲା ଦେଇକି ମୁଁ ଧାଇଁଲି। ମୁଁ କହିଲି, ଦିଦି ଆସ ଆସ, ଆଉ ପାଣି ମାଗୁଛନ୍ତି। ଆଉ ସେ କହିଲା, ହଁ, ବହୁତ ପାଣି ଉଛା ଦିଆଯିବନି, ବହୁତ ପାଣି ମାଗିପାରୁଛ। ଆଉ ଥରେ ନା ଫେର ଆଉ ଥରେ ଆସିଲେନି। ଫେର ଆଉ ଥରେ ମୁଁ ଗଲି ଡାକିତେ। ମୁଁ କହିଲି, ଦିଦି ଆସ, ଶୀଘ୍ର ଆସ ଆସ ଆସ। ଦେଇକି ଆସିଲେ, ବହୁତ ପରେ ଆସିଲେ, ଆସିକି ଦେଖ ଖୋଲିଲେ।
ଆକ୍ଚୁଆଲି ଆମେ ତ ସେଇ ହଲ୍ରେ ଅଛୁ, ଆମର ଅଲଗା ପେସେଣ୍ଟ। ତ ସେଠି ଯେତେବେଳେ ତାଙ୍କ ଯେଉଁ ପେସେଣ୍ଟ ପାଖରେ ଯେଉଁ ବହୁତ ଗହଳି ହେଲା, ଆମେ କହିଲୁ କିସ ହେଲା ଦେଖି ଦେଖିବା। ତ ଦେଖିଲା ପରେ ସେଠି ଖବର ହେଲା ଯେ ତାଙ୍କୁ ଗୋଟେ ତାଙ୍କର ଦରକାର ନଥିଲା ବ୍ଲଡ଼, କିନ୍ତୁ ଏମାନେ ଜବରଦସ୍ତିଆ ବ୍ଲଡ଼ ଦେଇ ଦେଇଛନ୍ତି। ତ ସେମାନେ ଯେଉଁ ନର୍ସ ମାନେ ଆସିକି ଦେଇଛନ୍ତି, ସେମାନେ ଦେଖିନାହାନ୍ତି ଆକ୍ଚୁଆଲି ସେଇ ପେସେଣ୍ଟ କି ସେଇ ନାଁରେ ଦୁଇ ଜଣ ଥିଲେ, ତ ଇଏ ସେଇ ନାଁ ଖାଲି ଫଲୋ କରିକିରି ଦେଇ ଦେଇଛନ୍ତି।